ମାନେ ଦେଖିପାରୁଥିବେ, ଆମେ ଏବେ ଆମ୍ବ ବିଛଉଛୁ।
ଆମ୍ବ ସହିତ ସମସ୍ତେ ଛିଡ଼ା ହେଇଛୁ।
चैनल को सब्सक्राइब करो पहले। हाँ, जल्दी करो। मुझे पता है कि आप लोग नहीं करते, वीडियो देखते हो लेकिन सब्सक्राइब नहीं करते। लाल कलर का बटन नहीं से दबाओ, जल्दी दबाओ, जल्दी दबाओ, फिर मैं शुरू करूँ। दबा दो जल्दी, दबा दिया, घंटी भी दबा देना, ठीक है।
ଦେଖିପାରୁଥିବେ କେତେ ସୁନ୍ଦର ଆମ୍ବ।
ସୁନ୍ଦର।
ଗୁଡୁ ଏଠି ଆମ୍ବ ତୋଳୁଛନ୍ତି। ଗୁଡୁ, ହାଇ କରିଦିଅ। ଗୁଡୁ, ହାଇ କରିଦିଅ। ଆମ୍ବ ପୁରା ଜୁସ୍ ଜୁସ୍ରୁ ପୁରା ଆମ୍ବ ତୋଳିବାରେ ଆମେ ବ୍ୟସ୍ତ ଅଛୁ ଏବେ। ଆମ୍ବ ଦେଖିପାରୁଥିବେ। ଦେଖିପାରୁଥିବେ ଆମ୍ବ କେମିତିକା। ଗୁଡୁ, ସେପଟ ବୋଉ ଏଠି କାଠ ଭାଙ୍ଗୁଛନ୍ତି ସକାଳୁ ସକାଳୁ, ଦେଖିପାରୁଥିବେ। ବୋଉଙ୍କର ଏଠି ଗେଲି ପାଚିଲା ଆମ୍ବ ନେଇକି ଘରକୁ ପଳଉଛି। ଏଠି ଗୁଡୁ ଜୋରସୋର ଉପରେ ଲାଗି ପଡିଛନ୍ତି ଆମ୍ବ ବିଛା, ଦେଖିପାରୁଥିବେ, ଜୋରସୋର ଉପରେ ଦେଖିପାରୁଥିବେ। ରହିଯା, ଗୋଟେ କି ଆମ୍ବ ବିଛେଇ ପାରୁନାହାନ୍ତି। ବର୍ତ୍ତମାନ କରମଙ୍ଗା ସାରିଲାଣି, ଫୁଲ ବି ଫୁଟିଛି। ଏଇ ଗଛ ତ ଆମ୍ବ ଏ ବର୍ଷ ନାହିଁ।
ବନ୍ଦେ ମାତରମ୍। ମୋର ଦେଖାଯାଉଛି ନା?
ବନ୍ଦେ ମାତରମ୍ ମୁଣ୍ଡି ହେଇକି।
ଆମ ଇଏ ବିଜେଡି ଦଳ ପତାକା କାଇଁ?
ବିଜେଡି ଦଳ ପତାକା ଉଡ଼ି ଯାଇଛି। ଟେପ୍ ପାଣି ପାଖରେ ଶୋଇଛନ୍ତି।
ଓହୋ।
ସେ ଅଗରରେ ପାଚି ପୁରା ସଲିଡ।
ଦେଖିପାରୁଥିବେ, ଗେଲିକି ସକାଳୁ ଉଠିକି ମୁହଁ ଧୋଇ ନାହାନ୍ତି, ଚୁଟି ତ ପୁରା ବହୁତ ହିପି ଷ୍ଟାଇଲ କାଟି ଦେଇଛନ୍ତି।
ସେଟା ହବନି। ଲଗେଇକି ହେଲା।
ଜୋରସୋର ଉପରେ ଆମ୍ବ ବିଛା ଚାଲିଛି। ଏପଟେ ଦେଖନ୍ତୁ, ମହାଶୟ ଆସିଗଲେ ପଛରୁ।
ଠାକୁର আমাদের।
ଗଣେଶ ଠାକୁର।
ଏଇ ଆମ୍ବଟା ବୋଉ ହବ ଜଣା ହଉଛୁ ସେଇ ନା।
ଆର ଜାତି।
ଏଇ ଯେଟା ଯୋଉ ଘର ଥିଲା ଜଣା ହଉଛି ଏଇ ଗଛଟା ହବ।
ଲେମ୍ବୁ ଦେଖିବା। ଲେମ୍ବୁ ସରି ଆସିଲାଣି, ଦେଖିପାରୁଥିବେ, ଲେମ୍ବୁ ସରି ଆସିଲାଣି। ଦିଦି, ଟିକେ ହାଏ କରିଦିଅ। ଆମ୍ବ ଦେଖିପାରୁଥିବେ କେମିତି ବିଛା। ଆଉ ପାଚିଲା ଆମ୍ବ ପୁରା ବିଛା ଯାଉଛି। ଆମ ପାଗିଳିକି ଦେଖନ୍ତୁ।
ଏ ହଉଛି ପାଚିଲା ଆମ୍ବ।
ନା, ସେ କଞ୍ଚା ଆମ୍ବ ଜାଣିନାହାନ୍ତି, ପାଚିଲା ଆମ୍ବ। ତତେ କଣ କହିବି ଏଇଟା?
ଏଇ ଦେଖାବୁ କଞ୍ଚା ଉଠି ଦେଇଲା ତ ମା ରଖିଦେ, ହାଇ ହାଇ ଭାଡ଼ିରେ ପକେଇ ଦେ।
ଦେଖିପାରୁଥିବେ ଆମ୍ବ କେମିତିକା ବିଛା ଯାଉଛି। ଏବେ ଏଟା ବି ଆସିଯିବ କୋଇଲି। ଜୋରସୋର ଆମ୍ବ ବିଛା ଚାଲିଛି।
ସକାଳୁ ସକାଳୁ ଭିଉଟା ଭଲ ଆସିବ।
ଏବେ ଆମ୍ବ ଖାଇତେ ଇଚ୍ଛା ଲାଗିବ ନା, ସରିଗଲେ ଆମ୍ବ ଭାରି ଭଲ ଲାଗିବ ଖାଇତେ।
ବୋଉ, ଏ ଆମ୍ବଟା ମିଠା ଲାଗେ ନା?
ତୁ କିଛି କହ, ଏଇ କିଛି କହ।
ଗୁଡୁ।
ତୁ କିଛି କହ।
ହୁଁ।
ମୁଁ ସକାଳୁ ସକାଳୁ ଉଠିକି ଦୌଡୁଛି।
ଆଜି କଣ କରୁଛ ସକାଳୁ ଉଠିକି ସବୁ କୁହ। ଦୌଡ଼ ତ ଗଲେ ନା ଏବେ।
ତୋ ବାପା କହିବେ ମାଗିବେ।
ହଁ, ବୋଉଙ୍କୁ ପକେଇ ଦଉଛି ଆପଣ। ଗୁଡୁ ଏତେ ବଦମାସ ନା?
ଆଉ ଯାହା ଝୁଲଣା ଛୁଆ ଝୁଲିବା ପାଇଁ।
ଏପଟେ ନାନା ଏପଟେ ଛିଡ଼ା ହେଇଛନ୍ତି।
ଆଉ
ଏଠି ଭାଇ ଏଠି ପୁରା ଝୁଲଣାରେ ବ୍ୟସ୍ତ, ଝୁଲଣା କରିବାରେ। ରଜ ସରିଗଲାଣି, କିନ୍ତୁ ଆମ ଗୁନୁ ପାଇଁ ଝୁଲଣା କରା ଚାଲିଛି।
ଆଉ ଏଠି
ଗୁନୁ ଉଠି ନାହାନ୍ତି, ତାଙ୍କ ନିଦ ଆଜି ଭାଙ୍ଗିନି। ଏଠି ସପୋର୍ଟିଂ କରୁଛନ୍ତି ନାନା। ଆଉ ଆମ୍ବ ନିଆଗଲା ଏବେ।
ବର୍ତ୍ତମାନ କ୍ଷୀରି ବସିବ।
ବର୍ତ୍ତମାନ ସିନା ଗାଧେଇକି କ୍ଷୀରି ପୂଜା ହବ, ପୂଜା ହେଇସାରିଲା ପରେ କ୍ଷୀରି ବସିବ। ସେପଟର ଶ୍ୱଶୁରଜୀ ଆସିଗଲେଣି, ଏଥର ରଖନ୍ତୁ।
ଆମ୍ବ ପାକଲା ପାକଲା ଆମ୍ବ।
ମା, ସେ ନସି ବେଡ଼ା ପଡ଼ିବ ଉପରେ ଦିଦି। ଦେଖିପାରୁଥିବେ, ଦିଦି ଏବେ ଆମ୍ବ ନେବା ପୁରା ବ୍ୟସ୍ତ ଅଛନ୍ତି। ସେ ଆମ୍ବକୁ ଛାଡ଼ୁନାହାନ୍ତି ଟୋଟାଲି, ବହୁତ ଖୁସି ଅଛନ୍ତି ଆମ୍ବ ପାଇଁ। ପାକଲା ପାକଲା ଆମ୍ବ ଆଜି ପଖାଳ ଭାତରେ ପୁରା
ଜଳିବ।
ଜଳିବ। ଆଉ ଏପଟେ ଝୁଲଣା, ଗୁନୁ ପାଇଁ ଝୁଲଣା କରିବାରେ ବହୁତ ବ୍ୟସ୍ତ ଅଛନ୍ତି, ଦେଖିପାରୁଥିବେ।
ତାଙ୍କ କାକାଜୀ।
ଦେଖିପାରୁଥିବେ, ଆଜି ଦିଦିଙ୍କ ଘରକୁ ଯିବ। ଏ ଗୁନୁ ଆସିଗଲେ। ଗୁନୁର ନିଦ ଭାଙ୍ଗି ଯାଇଛି। ସେ
ବର୍ତ୍ତମାନ ସେ ଝୁଲଣା ଶୋଇବେ।
ବର୍ତ୍ତମାନ ଦେଖିପାରୁଥିବେ, ଗୁନୁ ଜୋରସୋର ଉପରେ ଉଠି ପଡିଛନ୍ତି ଏବେ, ଦେଖିପାରୁଥିବେ। ଗୁନୁ,
ବର୍ତ୍ତମାନ ଗୁନୁ ଛୁଇଁକା ଭିଡ଼ିଓ କରିବେ।
ମନ୍ଦିରକୁ ଯିବେ, ଗାଧେଇ ଗୁଧେଇ ମନ୍ଦିରକୁ ଯିବେ।
ଏ ଗୁଡ୍ଡୁ ଯିବ ନା ଇଏ? ଇଏ କିସ କଥା ଯିବ?
ଦୁଷ୍ଟି ହେଇକି ତା ଅବସ୍ଥା ରହିବନି, ଛୁଆ ଯିବ। ଗୁନୁକୁ ଦେଖିପାରୁଥିବେ। ଏ ଗୁନୁ, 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 ଗୁଡ ମର୍ଣ୍ଣିଂ। ତ ବାପା ମାମାଙ୍କ ମ୍ୟାରେଜ ଆନିଭର୍ସରୀ ପରା ଆଜି।
ମାମା ଗୋଟେ ତ ଗାଇଁ, ମାମା ଗୋଟେ ତ ଉଠି ପଡ଼ିବ, ଫଟୋ ଉଠାବ, ଧାଇଁ ଧାଇଁ ଫଟୋ ଉଠେଇବା।
ଦେଖିପାରୁଥିବେ, ଏପଟେ ବାପା ଆସିଗଲେଣି।
ମାମା କାଇଁ କାଇଁ ଗେଲି ମାମାଟା, ଗେଲି ମାମାଟା।
ଏଇ ଗୁଡୁ, ବାଡ଼ିଆନି।
No, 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 no.
ମାରେ। କଥା ବାର୍ତ୍ତା ଦେଇ କେତେ ସମୟ ଝୁଲିବେ?
I know you told your friend you're not okay. And tell me what's wrong and why you never. I know you told your friend you're